ତାସ ଖେଳ ଚାଲିଛି ଦେଖନ୍ତୁ। ହାଏ। ରେଡି। ଆମେ ପହଞ୍ଚି ଯାଇଛୁ ଏବେ ସମଲେଶ୍ୱରୀ ଟେମ୍ପୁଲରେ। ତ ଆଜି ହିଁ ବ୍ଲଗ୍, ଆଜି କାଲି ସକାଳୁ ଆମେ ବାହାରିବୁ। ତ ସମ୍ବଲପୁରୀ ଟେମ୍ପୁଲର ଦୃଶ୍ୟ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ତ 15 ମିନିଟ୍ ପରେ ଆଳତି ଷ୍ଟାର୍ଟ ହେବା ପାଇଁ ଯାଉଛି, ତ ଦେଖିବେ ଆପଣମାନେ। That is the temple. ଆପଣ ଦେଖାଉଛି 0.5 ଏକ୍ସଟ୍ରା କରିଦେଲେ କ୍ଲାରିଟି ପଛେ କମ୍ ଆସୁ, ଆପଣ ଭିୟୁଟା ଦେଖିପାରନ୍ତୁ। This is Samaleswari temple. ଆଉ 15 ମିନିଟ୍ ଭିତରେ ଆମର ଆଳତିଟା ଷ୍ଟାର୍ଟ ହେବ। ଅଭିଜିତ ଭାଇ ସେପଟର ଭୋଗ ଧରିକି ଯାଇଛନ୍ତି ଆଉ ଏପଟର ପିଲାମାନେ ସବୁ ଫଟୋ ମଟୋ ଉଠାଉଛନ୍ତି ସାର୍ଙ୍କ ସାଥେ ସାର୍। ଆଉ ଅଭିଜିତ ଭାଇ ସେଇଠି ଦାଣ୍ଡରେ ଠିଆ ହେଇଛନ୍ତି। ସେଟା ଜାଗାଟା ବି ବହୁତ ଭଲ ଲାଗୁଛି। ସକାଳ ସାଙ୍ଗମାନେ, ତ ଫାଇନାଲି କାଲି ଟ୍ରିପ୍ ସବୁ ଖତମ ହେଇଗଲା। ଆଜି ହିଁ ଆସିକି ଟ୍ରେନ୍ ଷ୍ଟେସନରେ ପହଞ୍ଚିଗଲୁ ଏତିକି ଲଗେଜ୍ ଧରିକି। ଆଉ ବସ୍ ଆଣିକି ଛାଡ଼ିଦେଲା ସେ ହୋଟେଲରୁ। ହୋଟେଲ କାମ ଓଭର, ଷ୍ଟଡି ଟୁର୍ ଓଭର। ଏବେ ପୁଣି ରିଏଲ୍ ଲାଇଫକୁ ବଞ୍ଚିବା ପାଇଁ ପଡ଼ିବ। ସେଇ ଆସାଇନମେଣ୍ଟ, ସେଇ ପାଠପଢ଼ା, ସେଇ ଏକ୍ଜାମ୍, ସେଇ ଇଣ୍ଟରନାଲ୍, ସେଇ ସେମିଷ୍ଟାର, ସବୁ ସେଇଆ ହିଁ କରିବା ପାଇଁ ପଡ଼ିବ। ତ ବସ୍ରେ ଯାଇକି ଓହ୍ଲେଇବା ଭୁବନେଶ୍ୱର ଷ୍ଟେସନରେ। ଭୁବନେଶ୍ୱର ଷ୍ଟେସନରୁ ପୁଣି ବସ୍ ଆସିବ, ବସ୍ରେ ଯାଇକି ପୁଣି ସେଇ ଜନ୍ତା ଘର ଭିତରେ ପଶିତେ ପଡ଼ିବ। ଆଉ ପ୍ରିୟାଂଶୁ କ'ଣ କହିବେ କହିଦିଅନ୍ତୁ। ହାଏ ହାଏ କହିଲା ସିଏ। ଯାଉ, ଫାଇନାଲି ଟ୍ରେନରେ ବସିଗଲୁ। ତାସ ଖେଳ ଚାଲିଛି ଦେଖନ୍ତୁ। ହାଏ।
ଭାଇ, ଛମ୍ ଛମ୍ ଛମ୍।